ଜାଣନ୍ତୁ ବିଛା ରାଶିର ଜନ୍ମରୁ ମୃତ୍ୟୁ ଯାଏଁ ଅକାଟ୍ୟ ସତ୍ୟ। ଆପଣଙ୍କ ରାଶି ବିଛା ହୋଇଥିଲେ ନିରୋଳାରେ ନିଶ୍ଚିତ ଥରେ ଏହାକୁ ଦେଖନ୍ତୁ। ଆଜି ଆମେ ଆପଣଙ୍କୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ କିଛି ସତ୍ୟ କଥା କହିବାକୁ ଯାଉଛୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଛା ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ଜୀବନରେ ପରାକ୍ରମ ଓ ଉତ୍ସାହର କାରକ ହୋଇଥାନ୍ତି। ବିଛା ରାଶିର ଶାରୀରିକ ସଂରଚନାରୁ ଏମାନଙ୍କର ଶକ୍ତିର ସୂଚନା ମିଳିଥାଏ। ଏମାନେ ସାହସୀ, ଦୃଢ଼ ଇଚ୍ଛାଶକ୍ତି ଥିବା ବ୍ୟକ୍ତି ହୋଇଥାନ୍ତି। ଏପରି ବ୍ୟକ୍ତି ଧାର୍ମିକ, ଗମ୍ଭୀର, ଜିଦ୍ଦି, ଚତୁର, ନିର୍ଭୟ ହୋଇଥାନ୍ତି। ଏମାନେ କଠିନରୁ କଠିନ କାମ କରିବାକୁ ଭୟ କରନ୍ତି ନାହିଁ। ଏମାନଙ୍କୁ ମିଳୁଥିବା ପ୍ରତ୍ୟେକଟି ଅବସରର ସମ୍ପୂର୍ଣ୍ଣ ଲାଭ ଉଠାଇଥାନ୍ତି। ଏମାନଙ୍କଠାରେ ଶାରୀରିକ ଓ ମାନସିକ ଶକ୍ତି ରହିଥାଏ। ବିଛା ରାଶିର ବ୍ୟକ୍ତି ଈର୍ଷା ସ୍ୱଭାବର ହୋଇଥିଲେ ମଧ୍ୟ ଏହା ଏମାନଙ୍କୁ ସଫଳ ପାଇବା ପାଇଁ ସାହାଯ୍ୟ କରିଥାଏ। ଏମାନେ ଭଲ ମିତ୍ର ହେବା ସହ ଏମାନଙ୍କର ମିତ୍ରଙ୍କ ସଂଖ୍ୟା ମଧ୍ୟ ଅଧିକ ହୋଇଥାଏ। ଏମାନଙ୍କୁ କେହି ବୋକା ବନାଇ ପାରନ୍ତି ନାହିଁ, କାରଣ ଏମାନେ ପ୍ରତ୍ୟେକ କଥାରେ ସାବଧାନ ରହିଥାନ୍ତି। ଏମାନଙ୍କୁ କୌଣସି କଥା ଖରାପ ଲାଗିଥିଲେ ସେମାନେ ତାହାକୁ ସହଜରେ ଭୁଲି ପାରନ୍ତି ନାହିଁ। ଏମାନେ ନିଜର ରହସ୍ୟକୁ ଲୁଚାଇ ରଖିବା ସହ ଅନ୍ୟ ବିଷୟରେ ଜାଣିବାକୁ ଆଗ୍ରହୀ ହୋଇଥାନ୍ତି। କର୍ମ ଉପରେ ଭରସା ରଖିବା ସହ ଚିନ୍ତା କରିଥାନ୍ତି କି ଏମାନେ ଯାହା ଚାହିଁବେ ତାହା କରିପାରିବେ, କାରଣ ଜନ୍ମରୁ ଏମାନଙ୍କଠାରେ ଉର୍ଜା ଭରି ରହିଥାଏ। ପ୍ରତ୍ୟେକ କାମକୁ ନିଖୁଣ ଭାବେ କରିବାରେ ବିଶେଷ ପ୍ରକାରର ଚଞ୍ଚଳତା ଏମାନଙ୍କଠାରେ ଦେଖାଯାଇଥାଏ। ଖାଲିରେ ବସିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଏମାନେ ସର୍ବଦା ସକ୍ରିୟ ରହିଥାନ୍ତି। ମଙ୍ଗଳ ଗ୍ରହ ଦ୍ୱାରା ପ୍ରଭାବିତ ହେବା କାରଣରୁ ଏମାନଙ୍କର ଶାରୀରିକ ବଳ ଅଧିକ ରହିଥାଏ। ଏମାନେ ଅଳ୍ପ ରୋଗଗ୍ରସ୍ତ ହୋଇଥାନ୍ତି। ଏହି ରାଶିର ଲୋକ ବହୁତ ଭାବୁକ ସ୍ୱଭାବର ହୋଇଥାନ୍ତି, ତେଣୁ କାହାକୁ ବିଶ୍ୱାସ କରିବାରେ ଅଧିକ ସମୟ ଲଗାଇଥାନ୍ତି, କିନ୍ତୁ ଏମାନଙ୍କ ସହ ସମ୍ପର୍କ ଅଧିକ ସମୟ ଯାଏଁ ଚାଲିଥାଏ। ଏମାନେ ନେତୃତ୍ୱ ନେବା କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଥିବାରୁ ଏମାନଙ୍କର ରାଜନୀତି କ୍ୟାରିୟର ଭଲ ରହିଥାଏ। ଏମାନେ ମିଲିଟାରୀ ବା ଖେଳ ଜଗତରେ ଭଲ ପ୍ରଦର୍ଶନ କରିବା ସହ ଏମାନଙ୍କ ପାଖରେ ଧନର ଅଭାବ ଅଧିକାଂଶ ସମୟରେ ନଥାଏ, କାରଣ ବିଛା ରାଶିର ଲୋକେ ସର୍ବଦା ପରିଶ୍ରମ କରିବାକୁ ପସନ୍ଦ କରନ୍ତି। ଏମାନଙ୍କର ଶୁଭ ରଙ୍ଗ ନାଲି, ଶୁଭ ଅଙ୍କ 9, ଶୁଭ ଦିନ ମଙ୍ଗଳବାର ଅଟେ। ଆପଣଙ୍କ ରାଶି ବିଛା ହୋଇଥିଲେ ଆମକୁ ନିହାତି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।